ହଠାତ୍ ଗାଡ଼ିରେ ଆସିଲେ, ଗୁଳି କରି ଫେରାର ହୋଇଗଲେ। ଚାଲିଗଲେ ବିଜେପି ନେତା, ପହଞ୍ଚିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶା ବନ୍ଦ ଡାକରା ଦେଲା ଓକିଲ ସଂଘ, ବଡ଼ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ କଟକରେ ସାମ୍ପ୍ରଦାୟିକ ଦଙ୍ଗା, ସେପଟେ ଗୁଳିମାଡ଼। ପୁଣି ଦକ୍ଷିଣରୁ ଆରମ୍ଭ ହେଲା ମରଣ ତାଣ୍ଡବ। ଖୁବ୍ ଶୀଘ୍ର ଭାଙ୍ଗିବ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୋହନଙ୍କ ଛାତି ଉପରେ ନାଚୁଛନ୍ତି ବିଜେଡି କଂଗ୍ରେସ। ଦର୍ଶକ ବନ୍ଧୁ, ଏ ସରକାର ସମୟରେ ବଢ଼ି ଚାଲିଛି ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧ, ଅନୈତିକ କାର୍ଯ୍ୟ। ସାଧାରଣ ଜନତା ଏସବୁର ଶିକାର ହୋଇ ଚାଲିଥିବା ବେଳେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ହେଲେ ସେସବୁକୁ ଖାତିର ନକରି ସରକାର ମନମୁଖୀ କାର୍ଯ୍ୟ କରୁଛି, ଆଉ ଯାହାର ପରିଣାମ ସଦୃଶ ଅଶାନ୍ତ ବ୍ରହ୍ମପୁର ବୋଲି ଲୋକେ କହୁଛନ୍ତି। ଦୁର୍ବୃତ୍ତ ଆସିଲେ, ସିଧା ଛାତିକୁ ଗୁଳି କଲେ। ଅନ୍ the ସ୍ପଟରେ ଟଳି ପଡ଼ିଲେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା। ସ୍କୁଟିରେ ଘରକୁ ଫେରିବା ବେଳେ ବ୍ରହ୍ମାନଗର ଘର ନିକଟରେ ଗୁଳି କରି ଫେରାର ହେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଓ ଗଞ୍ଜାମ ଏସ୍ପିଙ୍କ ଛାନଭିନ। ଗାଡ଼ିରେ ଆସିଲେ, ଗୁଳି କରି ଚାଲିଗଲେ। ବ୍ରହ୍ମପୁର ସହର ବୈକୁଣ୍ଠ ନଗର ମୋକୁଡ଼ିଆ ହୋଟେଲ ପାଖରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସହରର ଜଣେ ନାମୀ ଦାମୀ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ। ଘର ପାଖରେ ପହଞ୍ଚିଲା ବେଳକୁ ଛକି ରହିଥିବା ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। 2 ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ଗଳି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି ପୁଲିସ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଓ ଗଞ୍ଜାମ ଏସ୍ପିଙ୍କ ସମେତ ପୁରା ଟିମ୍ ଗୁଳିମାଡ଼ ହୋଇଥିବା ସ୍ଥାନରେ ପହଞ୍ଚି ଛାନଭିନ କରୁଛନ୍ତି। କିଏ ଓ କାହିଁକି ପୀତବାସଙ୍କୁ ହତ୍ୟା କଲା, ତାର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିପାରୁନି। ପାଖାପାଖି ଅଞ୍ଚଳରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ବ୍ରହ୍ମପୁରରେ ପହଞ୍ଚିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଦେଖିବାକୁ ବାକି ରହିଲା, ସରକାର ପୀତବାସଙ୍କୁ ନ୍ୟାୟ ଦେଇପାରୁଛନ୍ତି ନା ପୂର୍ବ ସବୁ ମାମଲା ଭଳି କେବଳ ଫାଇଲ ଭିତରେ ରହିଯାଉଛି ପୀତବାସଙ୍କୁ ନ୍ୟାୟ ଦେବାର ଦାବିପତ୍ର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ବିକାଶ କେବଳ ନେତାଙ୍କ ମୁହଁରେ, ଗ୍ରାଉଣ୍ଡରେ କେବଳ ଅପରାଧ, ଦୁର୍ନୀତି, ଭ୍ରଷ୍ଟାଚାର, ଅନୈତିକ କାର୍ଯ୍ୟ, ହିଂସା, ଦଙ୍ଗା, ଫସାଦ ଏମିତି ସବୁ ଦୁଷ୍କୃତ୍ୟ ହୋଇ ଚାଲିଛି। ଏସବୁ ପଛର କାରଣ କ'ଣ? ବିଜେପି ନେତାଙ୍କ ଗୋଷ୍ଠୀ କନ୍ଦଳ। ଲୋକଙ୍କ ଚର୍ଚ୍ଚା ମୁତାବକ ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ଥିବାବେଳେ 5-6 ଜଣଙ୍କ ମୁଖ୍ୟମନ୍ତ୍ରୀ ପରି ଶାସନ, ନେତା ମନ୍ତ୍ରୀଙ୍କ ମନମୁଖୀ ଆଚରଣ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ଲୁଟିବା ପାଇଁ ଇଏ ଏକ ନୂଆ ପ୍ଲାନ୍। ଏପଟେ ଅପରାଧ, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ଚାଲିଥିବ, ବିରୋଧୀ ଏହାକୁ ବିରୋଧ କରି କରି ଲୋକଙ୍କୁ ଭୁଆଁ ବୁଲାଉଥିବେ। ସେପଟେ ମିଲି ଭଗତରେ ଓଡ଼ିଶାର ଖଣି, ସୁନା, ଟଙ୍କା ସବୁ ଲୁଟ୍ ହୋଇଯିବ। ବାସ୍ତବିକ କାରଣ କ'ଣ? ଏ ଅପରାଧ ବଢ଼ୁଛି କାହିଁକି? ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଏତେ ସାହସ କେଉଁଠୁ ପାଉଛନ୍ତି? ବାରମ୍ବାର ଏଭଳି ଦୁର୍ନୀତି ଅପରାଧ କାହିଁକି ବଢ଼ୁଛି? ମୋହନ ମାଝୀ ଆକ୍ସନ ମୁଡ୍ରେ, କିନ୍ତୁ ଅପରାଧ ଆଉ ଅପରାଧୀ ତାଙ୍କଠୁ ଦୁଇ ପାଦ ଆଗରେ। ନୂଆ ମଦ କାଉଣ୍ଟର ଖୋଲିବା ଆଉ ମଦ ମୁକ୍ତିର ସ୍ଲୋଗାନ ଦେବା ଇଏ ତାତ୍ସଲ୍ୟକର କଥା। ତେବେ ଦର୍ଶକ ବନ୍ଧୁ, ଏ ଅପରାଧ ପଛର ମାଦକ ଦ୍ରବ୍ୟ ମୁଖ୍ୟ କାରଣ ନୁହେଁ ତ? ଧଳା ଜହର ଏସବୁର ମୁଖ୍ୟ କାରଣ ନୁହେଁ ତ? ପୋଲିସ ପ୍ରଶାସନ ଟିକେ ଢିଲା ହୋଇଯାଇଛି କି ନା ଏ ପ୍ରସଙ୍ଗକୁ ନେଇ ଆପଣମାନେ ଅନ୍ୟ କିଛି ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,